ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହାରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କ'ଣ ରହିଛି। ଦର୍ଶକ ବନ୍ଧୁ, ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ମିଥୁନ ରାଶି ହେଉଛି ଏୟାର ସାଇନ୍, ବାୟୁତତ୍ତ୍ୱର ରାଶି ହେଉଛି ମିଥୁନ ରାଶି। ତେବେ ଏହି ରାଶିର ବ୍ୟକ୍ତିମାନଙ୍କର ଜାତକରେ ଯେତେବେଳେ ବୁଧ ଯଦି ଷ୍ଟ୍ରଙ୍ଗ ଥାଆନ୍ତି, ଏହି ରାଶିର ବ୍ୟକ୍ତିମାନେ କମ୍ୟୁନିକେସନ ସେକ୍ଟରରେ ବହୁତ ଭଲ ସଫଳତା ପାଇପାରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବା 2023ରେ ଏବେ ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମେ ଦେଖିବା ଆପଣଙ୍କ କ୍ୟାରିୟରରେ ଏଇ ବର୍ଷଟି କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ କ୍ୟାରିୟରରେ ଏଇ ବର୍ଷଟି ବୃହସ୍ପତି ଦେବ ଆପଣଙ୍କର 10th ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଯାହାଫଳରେ ଆପଣଙ୍କ କ୍ୟାରିୟରରେ ଏଇ ବର୍ଷ ବହୁତ କିଛି ଚେଞ୍ଜ ହେବ, ବଡ଼ ପରିବର୍ତ୍ତନ ହେବ ଆପଣଙ୍କ କ୍ୟାରିୟରରେ। ଆପଣଙ୍କର ଏହି ସମୟରେ ୱାର୍କ ପ୍ଲେସ୍ ଉପରେ ବହୁତ ଚାପ ପଡ଼ିବ, ବହୁତ ପ୍ରେସର ପଡ଼ିବ ଆପଣଙ୍କୁ କାର୍ଯ୍ୟକ୍ଷେତ୍ର ଉପରେ। ଆପଣ ତେଣୁ ବ୍ୟସ୍ତ ବିଚଳିତ ହେବାର କିଛି ନାହିଁ, ଆପଣ ଧୀରେ ସ୍ଥିର ଭାବରେ ଆପଣ କାର୍ଯ୍ୟ କରନ୍ତୁ। ଏହି ସମୟରେ ଆପଣଙ୍କର କିଛି ସିନିୟର ଅଥରିଟି ମାନଙ୍କ ସହିତ ମଧ୍ୟ ମତଭେଦ ହେବାର ସମ୍ଭାବନା ଅଛି। ସେମାନେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସହଯୋଗ ସାହାଯ୍ୟ କରିନପାରନ୍ତି, ସେଥିପାଇଁ ମଧ୍ୟ ଆପଣ ଟିକେ ସତର୍କ ରହିବେ। କାର୍ଯ୍ୟବ୍ୟସ୍ତ ଆପଣଙ୍କ ପାଇଁ ବହୁତ ବଢ଼ିଯିବ, ବହୁତ କାର୍ଯ୍ୟ ଆପଣଙ୍କୁ କରିବାର ଅଛି, ବହୁତ କିଛି କାର୍ଯ୍ୟ ଆପଣ ଏ ବର୍ଷ କରିବେ। କର୍ମ ପ୍ଲେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି, କିନ୍ତୁ ପ୍ରେସର ମଧ୍ୟ ଆପଣଙ୍କୁ ରହିଛି। ବହୁତ ସମୟ ମଧ୍ୟ ଆପଣଙ୍କ ନିଜ କାମକୁ ନେଇକି ଟିକେ ମାନେ ଚିନ୍ତିତ ରହିବେ, କିନ୍ତୁ ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଏହା ଆପଣଙ୍କୁ ବହୁତ ଭଲ ସମୟ ଦେବ। ଏପ୍ରିଲ 22ରେ ଯେତେବେଳେ ଗୁରୁଦେବ ବୃହସ୍ପତି ଆପଣଙ୍କର 11th ହାଉସକୁ ଟ୍ରାନଜିଟ୍ କରିବେ, ଏହି ସମୟରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣ ବହୁତ ଡେଭଲପମେଣ୍ଟ କରିବେ, ଆପଣଙ୍କର ପ୍ରମୋସନ ହେବ, ଆପଣଙ୍କର ସାଲାରୀ ବଢ଼ିଯିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବେପାର ବାଣିଜ୍ୟରେ ବହୁତ କିଛି ଲାଭ ସେମାନଙ୍କୁ ପାଇବେ। ଆପଣଙ୍କୁ ବନ୍ଧୁମାନେ ସାହାଯ୍ୟ କରିବେ, କେତେକ ନୂତନ ବନ୍ଧୁମାନଙ୍କର ସହଯୋଗ ପାଇବେ, ନୂତନ ବନ୍ଧୁମାନେ ଆପଣଙ୍କୁ କିଛି ବନ୍ଧୁ ପ୍ରାପ୍ତ ହେବେ। ଆପଣଙ୍କ କ୍ୟାରିୟର ବହୁତ ଭଲ ରହିବ। ଆପଣଙ୍କର ଇନକମ୍ ସୋର୍ସ ଏଇ 2023 ମସିହାରେ ଇନକମ୍ ସୋର୍ସ ବହୁତ ଭଲ ଅଛି, ଆପଣ ଭଲ ରହିବ। ଆପଣ ଦୁଇ ଦୁଇଟି ସୂତ୍ରରୁ ଏ ବର୍ଷ ଆୟ କରିବେ, ଆପଣଙ୍କର ଆୟ ବହୁତ ବଢ଼ିଆ ରହିବ। କିନ୍ତୁ ଆପଣ ଆୟ କରିବେ, ଏ ଖର୍ଚ୍ଚ ଆପଣ କରିବା ସମୟରେ ଆପଣ ଟିକେ ଭାବିଚିନ୍ତି କରିବେ, ନଚେତ୍ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ଦର୍ଶକ ବନ୍ଧୁ, ଏପ୍ରିଲ 22ରେ ଯେତେବେଳେ ଗୁରୁଦେବ ଟ୍ରାନଜିଟ୍ କରୁଛନ୍ତି ଆପଣଙ୍କ 11th ହାଉସକୁ, ଆଉ 11th ହାଉସରେ ରାହୁଦେବ ଯେତେବେଳେ ଅଛନ୍ତି, କିଛି ବନ୍ଧୁଙ୍କ ସହିତ ଆପଣଙ୍କର କିଛି ବିବାଦ ହେବାର ସମ୍ଭାବନା ଅଛି। ସେତେବେଳେ ଆପଣ କିଛି ବନ୍ଧୁଙ୍କ ସହିତ ସତର୍କତା ସହିତ କାର୍ଯ୍ୟ କରିବେ, ନଚେତ୍ କିଛି ବନ୍ଧୁ ଆପଣଙ୍କୁ କିଛି ସମସ୍ୟା ବିପଦରେ ପକାଇ ଦେଇ ପାରନ୍ତି। ଏବଂ ଯେଉଁମାନେ ବିବାହ, ଏବେ ଦେଖିବା ବିବାହ କଥା, ଯେଉଁମାନେ ବିବାହ ପାଇଁ ବ୍ୟସ୍ତ ଅଛନ୍ତି, ଚାହୁଁଛନ୍ତି, ସେମାନଙ୍କ ବିବାହ ହେଇପାରୁନାହିଁ, 2022, ଦୁଇ ହଜାର, ସରି, 2023 ମେ ମାସ ପରେ ଆପଣଙ୍କର ବିବାହର ସମସ୍ତ ସୁବିଧା ସୁଯୋଗ ମିଳିଯିବ। ଆପଣଙ୍କର ମନପସନ୍ଦର କ୍ୟାଣ୍ଡିଡେଟ୍ ଆପଣଙ୍କୁ ମିଳିଯିବେ ଏବଂ ଆପଣଙ୍କର ବିବାହ କାର୍ଯ୍ୟ ନିଶ୍ଚିତ ଭାବରେ 2023 ମସିହାରେ ହେଇଯିବ। ତେଣୁ ଆପଣଙ୍କର ପାରିବାରିକ ଜୀବନ ଦେଖିବା, ଆପଣଙ୍କ ପାରିବାରିକ ଜୀବନ 2023ରେ ବହୁତ ଭଲ ରହିବ, ସମସ୍ତଙ୍କ ସାହାଯ୍ୟ ସହଯୋଗ ମିଳିବ, ଆପଣ ବହୁତ ସୁଖ ଶାନ୍ତିରେ ସମୟ କାଟିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କ'ଣ ରହିଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନେ 2023 ମସିହାରେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ କରିବେ, ବହୁତ ଭଲ କରିବେ। ଟିକିଏ ପରିଶ୍ରମ କରିବାର ଅଛି, ବହୁତ କିଛି ଭଲ ହେବ। ଆପଣ କିଛି ନୂଆ, କିଛି ନ୍ୟୁ ଷ୍ଟଡି ମଧ୍ୟ ଆପଣ କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ। ଆପଣଙ୍କର ବହୁତ ଭଲ ଅଛି, ପାଠପଢ଼ା ବହୁତ ବହୁତ ଭଲ ହେବ, କ୍ୟାରିୟର ବହୁତ ଭଲ ମଧ୍ୟ ରହିଛି। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କର ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ନିଜ ସନ୍ତାନ ପ୍ରତି ଟିକେ ସଚେତନ ହେବାର ଅଛି। ଛୋଟ ପିଲାମାନଙ୍କୁ ନେଇକି ଆପଣ ଟିକେ କେୟାର ହୁଅନ୍ତୁ, କାରଣ ଏଇ ବର୍ଷ ଛୋଟ ପିଲାମାନଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣଙ୍କର ଦେଖେଇବ ପିଲାମାନଙ୍କ ପାଇଁ। ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ଏବଂ ଯେତେବେଳେ ରାହୁ ଆଉ କେତୁ 2023 ଅକ୍ଟୋବର 30ରେ ଟ୍ରାନଜିଟ୍ କରିବେ, ରାହୁଦେବ ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରିବେ, କେତୁ ଆପଣଙ୍କର ଫୋର୍ଥ ହାଉସରେ ଟ୍ରାନଜିଟ୍ କରିବେ। ତେଣୁ ଏହାପରେ ଅକ୍ଟୋବର 30 ପରେ ଆପଣଙ୍କର ଇନକମ୍ ବଢ଼ିବ। ରାହୁଦେବ ଆପଣଙ୍କର ଇନକମ୍ ଦେବେ, ଆପଣଙ୍କର ଇନକମ୍ ବଢ଼ିବ, ବ୍ୟବସାୟ ବାଣିଜ୍ୟ ବୃଦ୍ଧି ହେବ। ଏପଟେ କେତୁଦେବ ଆପଣଙ୍କର ଫୋର୍ଥ ହାଉସରେ ଯେତେବେଳେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର କିଛି ପ୍ରପର୍ଟିକୁ ନେଇକି କିଛି ସମ୍ପତ୍ତିଗତ ବିବାଦ ଦେଖାଦେବ। ଆପଣଙ୍କର ଜମି ଜମା, ଲ୍ୟାଣ୍ଡ, ଭୂମି, ଘର, ଗୃହ ଏସବୁ ସମ୍ପତ୍ତିକୁ ନେଇକି କିଛି ଆପଣଙ୍କ ପାଇଁ ସମସ୍ୟା ଦେଖାହେବ। ବିଶେଷ କରି ଆପଣ ଯାନବାହନ ଚଳାଇବା ସମୟରେ ଏହି ସମୟରେ ଟିକେ ବିଶେଷ ସତର୍କତା ଅବଲମ୍ବନ କରିବେ, କାରଣ ଏହା ଆପଣଙ୍କ ପାଇଁ ଟିକେ ସମସ୍ୟା ଆଣିଦେବ। ଏବଂ ଆପଣ ଅକ୍ଟୋବର 30 ପରେ କେତୁଙ୍କର ଟ୍ରାନଜିଟ୍ ପାଇଁ ଆପଣଙ୍କୁ ଟିକେ ମଧ୍ୟ ମାନସିକ ଅଶାନ୍ତି ଦେଇ ଗତି କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ରିଲିଜିଅନ୍ ଉପରେ, ଧର୍ମ ଉପରେ କ'ଣ ଆଉ କ'ଣ କେମିତି ରହିଛି। ଆପଣ ଏଇ ବର୍ଷ ବହୁତ କିଛି ରିଲିଜିୟସ୍ ହେଇଯିବେ, ଧାର୍ମିକ ହେଇଯିବେ, ବହୁତ କିଛି ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ବଳିବ ଏବଂ ଆପଣ କିଛି ଦୂରଯାତ୍ରା ମଧ୍ୟ କରିବେ। ଆପଣ ଦୂରଯାତ୍ରା କରିବାର ଅଛି, ଆପଣ କୌଣସି ତୀର୍ଥସ୍ଥାନ ଭ୍ରମଣ କରିବେ। ଆପଣଙ୍କ ପାଇଁ ଏହି ସମୟରେ ବହୁତ ମାନେ ଦୂରଯାତ୍ରା କରିବାର ବହୁତ ରହିଛି। ଆପଣ ଶିକ୍ଷାକୁ ନେଇକି ମଧ୍ୟ ଦୂରଯାତ୍ରା କରିବେ। ଆପଣଙ୍କ ଷ୍ଟଡି ପାଇଁ ଆପଣ ଦୂରଯାତ୍ରା ମଧ୍ୟ କରିପାରନ୍ତି 2023 ମସିହାରେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମୋଟାମୋଟି ଭାବରେ 2023 ଫାଇନାନ୍ସିଆଲ ବହୁତ ଭଲ ଅଛି। ଆଉ କିଛି 2023ର ଲାଷ୍ଟ ଭାଗରେ ଆପଣ ଟିକେ ପ୍ରପର୍ଟିକୁ ନେଇ କିଛି ସମସ୍ୟା ମଧ୍ୟ ଆସିବ। ତେଣୁ ଆପଣଙ୍କ ମ୍ୟାରେଜ୍ ବି ହେଇଯିବ, ସବୁ କିଛି ଭଲ ଏଇ 2023 ରହିଛି। ଆଉ ସାମାନ୍ୟ କିଛି ଅଶୁଭ ଫଳ ମଧ୍ୟ ରହିଛି। ଆପଣ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ସମସ୍ୟା ମଝିରେ ମଧ୍ୟ ଦେଖେଇବ, ସେଥିପାଇଁ ଆପଣ ମଧ୍ୟ ଚିନ୍ତିତ ରହିବେ। ତେଣୁ ଦର୍ଶକ ବନ୍ଧୁ, କିଛି ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି ଆଉ ଅନ୍ୟାନ୍ୟ ଯେଉଁ ସମସ୍ୟା କିଛି ରହିଛି, ସେ ସମସ୍ୟା ଆପଣଙ୍କର ହଟିଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ବୁଧବାର ଦିନ ଏଇ ମନ୍ତ୍ରଟି ଜପିବା ଆରମ୍ଭ କରିବେ, ଓମ୍ ବୁମ୍ ବୁଧାୟ ନମଃ। ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ସକାଳୁ ସ୍ନାନ ପରେ ଜପ କରନ୍ତୁ ଏବଂ ବାଡ଼ିରେ ଆପଣ ଗୋଟିଏ କୁଣ୍ଡରେ ବାଡ଼ି ଅଁଳା ଗଛକୁ ନିଅନ୍ତୁ। ସେଇ ବାଡ଼ି ଅଁଳା ଗଛକୁ ଗୋଟିଏ କୁଣ୍ଡରେ ଲଗାଇ ତାକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। କଳା ଧୂପକାଠି, କଳା ଫୁଲ ଦେଇ ଆପଣ ପ୍ରତ୍ୟେକ ଦିନ ବାଡ଼ି ଅଁଳା ଗଛକୁ ପୂଜା କରନ୍ତୁ ଏବଂ ଗୁରୁବାର ଦିନ କୌଣସି ମନ୍ଦିରରେ ଆପଣ ହଳଦୀ ରଙ୍ଗର କୌଣସି ଦ୍ରବ୍ୟ ମନ୍ଦିରକୁ, ହଳଦୀ ରଙ୍ଗର କୌଣସି ଦ୍ରବ୍ୟ ମନ୍ଦିରକୁ ଦାନ କରନ୍ତୁ। ଆପଣ ପାଚିଲା କଦଳୀ ବି ମନ୍ଦିରକୁ ଦେଇପାରିବେ, କିନ୍ତୁ ଆଉ ସେ କଦଳୀ କେବେ ଆଣିବେ ନାହିଁ। ଏଇସବୁ ପ୍ରତିକାର କରନ୍ତୁ, ଆପଣଙ୍କର 2023ରେ ବହୁତ ଶୁଭଫଳ ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ।